ନିଜ ସହିତ ଜିତିଲା ବାଲାଙ୍କୁ ମୋର ଶୁଭେଚ୍ଛା। ଏହି ଭିଡିଓରେ ଆମେ ଏପରି ଏକ ସର୍ବୋତ୍ତମ ଗବେଷଣା ଓ ବୈଜ୍ଞାନିକ ଭିଜୁଆଲାଇଜେସନ ଟେକ୍ନିକ ଦେଖିବା, ଯାହା ଲମ୍ବା ସମୟର ଲକ୍ଷ୍ୟ ପାଇଁ ବା କମିଟମେଣ୍ଟ ପାଇଁ ବା ଡିସିପ୍ଲିନ ଉତ୍ପନ୍ନ କରିବ। ଭିଡିଓରେ ଏହି ଟେକ୍ନିକ ବିସ୍ତୃତ ଭାବେ ବ୍ୟାଖ୍ୟା କରାଯାଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗରୁ ଦେଖିବାକୁ ଗଲେ ଭିଜୁଆଲାଇଜେସନ କିପରି ଆରମ୍ଭ ହୁଏ, ଏହାର ଖୋଜ କେମିତି ହେଇଥିଲା, ସେସବୁ ବିଷୟରେ ଜାଣିବା। ଏହା କହିବା କଠିନ, ତଥାପି ଆରିଷ୍ଟଟଲ ଶିଖାଇଥିଲେ କେମିତି ଆମେ ସ୍ପିଡରେ ଶିଖିବା, ମାନେ ଆମ ଭୁଲକୁ କେମିତି ସୁଧାରିବା ପାଇଁ ଭିଜୁଆଲାଇଜେସନ ବ୍ୟବହାର କରାଯାଇଛି। ଆରିଷ୍ଟଟଲ ବହି ଡି ଆନିମା ସେ ଭିଜୁଆଲାଇଜେସନ ବିଷୟରେ ଲେଖା ଅଛି। 1920ରେ ପ୍ରଥମେ ଫାଇଟର ପାଇଲଟେନ୍ ଭିଜୁଆଲାଇଜେସନ ଶିଖିବାକୁ ଲେଖିଥିଲେ। ପରେ ଅଲିମ୍ପିକ ଆଥଲେଟ୍ସ ମାନେ ମଧ୍ୟ ଏହା ବ୍ୟବହାର କରିବାକୁ ଆରମ୍ଭ କରିଦେଲେ। ଭିଜୁଆଲାଇଜେସନ ଗୋଟେ ଗୁପ୍ତ ଟେକ୍ନିକ ଥିଲା, କିନ୍ତୁ ବହି 10 ସିକ୍ରେଟ ଏହାକୁ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଚଳିତ କରିଦେଲା। କିନ୍ତୁ ଏହି ପ୍ରଚଳନରେ ଗୋଟିଏ ଅଭାବ ରହିଗଲା। ବହିରେ ଭିଜୁଆଲାଇଜେସନ ଏମିତି ପ୍ରସ୍ତୁତ କରାଯାଇଥିଲା ଯେମିତି କିଛି ଆପଣ ଚାହୁଁଛନ୍ତି ତାକୁ ବଡ ଆକାରରେ ଦେଖନ୍ତୁ, ବାରମ୍ବାର କରନ୍ତୁ ଏବଂ ଏଇ ଜିନିଷ ସତରେ ଆପଣଙ୍କ ସହିତ ଘଟିଯିବ। କିନ୍ତୁ ଅନେକ ସାଇକୋଲୋଜିଷ୍ଟ ଓ ଗବେଷକ ମଧ୍ୟ କହିଥିଲେ ଯେ ଲମ୍ବା ସମୟର ଲକ୍ଷ୍ୟ ପାଇଁ କିଛି ଗୋଟେ ବଡ ଆପଣ ଚାହୁଁଛନ୍ତି ଯୋଉଟା କି ଆପଣଙ୍କୁ ବହୁତ ସମୟ ଲାଗିବ, ଆଉ ଏହି ଟେକ୍ନିକ ସେଥିପାଇଁ ପ୍ରଭାବଶାଳୀ ନୁହେଁ, ଆପଣଙ୍କୁ କାମ ଦବନି ଏଇ ଟେକ୍ନିକ ପାଇଁ। କାରଣ ଲୋକେ କେବଳ କିଛି ସମୟ ପାଇଁ ଭଲ ଅନୁଭବ କରିଥାନ୍ତି, ଅଳ୍ପ କାର୍ଯ୍ୟ କରିଥାନ୍ତି ଏବଂ ପୁଣି ତାଙ୍କ କମ୍ଫର୍ଟ ଜୋନକୁ ଫେରି ଆସନ୍ତି। ଆପଣ ମନେକର ଚାହୁଁଛନ୍ତି କିଛି ଗୋଟେ ଡ୍ରିମକୁ ପୂର୍ଣ୍ଣ କରିବାକୁ, ସେଟା ମନେକର ଗୋଟେ ଡ୍ରିମ୍ ଅଛି, ସେଟା ଅଳ୍ପ ଦିନରେ ଆପଣଙ୍କୁ ମିଳିଯିବ, ତେଣୁ ଆପଣ ମାଇଣ୍ଡକୁ ଇଏ କରିକି କରିଦେବେ। କିନ୍ତୁ କିଛିଟା ଡ୍ରିମ୍ ଅଛି ଯୋଉଟା କି ଆପଣଙ୍କୁ ବହୁତ ଟାଇମ ଲାଗିବ, ସେଇଟା ପାଇଁ ଆପଣ ଏଥିରେ କରିପାରିବେନି ଏ ଟେକ୍ନିକକୁ। ସେଇଟା ଆଜି ବୁଝିବା। ଲମ୍ବା ସମୟର ଲକ୍ଷ୍ୟ ପାଇଁ କୌଣସି ଭିଜୁଆଲାଇଜେସନ ସର୍ବଶ୍ରେଷ୍ଠ କେମିତି ହେବ, ଏହି ପ୍ରଶ୍ନକୁ ନେଇ ଗ୍ରେଭିଏଲ 2007ରେ ଗବେଷଣା ଆରମ୍ଭ କରିଥିଲେ। ପରବର୍ତ୍ତୀ 7 ବର୍ଷରେ ସେ 2400 ଜଣଙ୍କୁ ଅଧ୍ୟୟନ କରିଥିଲେ। ସେ ପାଇଥିଲେ ଯେ ଆମର ସବକନସିୟସ ମାଇଣ୍ଡ ଛୋଟ ସମୟ ଫ୍ରେମରେ କାମ କମ କରେ ଏବଂ ଲମ୍ବା ସମୟର ଲକ୍ଷ୍ୟ ଓ ସଫଳତାକୁ ବଡ ଆକାରରେ ଉପଜଣାରେ ସମର୍ଥ ନୁହେଁ। ସବକନସିୟସ ମାଇଣ୍ଡ ସଦା ଆଜି ଭଲ ଅନୁଭବ କରିବାକୁ ଚାହୁଁଛି। ସେହିପରି କେବଳ ଲକ୍ଷ୍ୟ ସଫଳ ହେବାର ସୁନ୍ଦର ଦୃଶ୍ୟ ଦେଖିଲେ ସବକନସିୟସ ମାଇଣ୍ଡ ଭାବେ ମନେ କରେ ଯେ ସେ ଠିକ ଅଛି ଏବଂ ସଫଳତାଟା ବହୁତ ସହଜ। କିନ୍ତୁ ଏହି ମୋଟିଭେସନ ଅଳ୍ପ ସମୟ ପାଇଁ ଥାଏ। ଯେତେବେଳେ ଅସୁବିଧା କିଛି ଆସେ, ଆମେ ପୁରା ଆଦତରେ ବିକଳ ହେଇଥାଉ, ସେତେବେଳେ ମୋଟିଭେସନ ହାରି ଯାଇଥାଏ। ଆମେ ଗୋଟେ ସାଇକେଲରେ ଫସିଯାଉ, ଗୋଟେ ସମୟ ପାଇଁ ଭଲ ଅନୁଭବ କରୁ, ପରେ କିଛି ଦିନ ପରେ ପୁଣି ସେଇ ଫେରି ଆସୁ, ଭଲ ଅନୁଭବ ନ କରିକି ପୁଣି ଫେରି ଆସୁ। ସାଇକେଲରୁ କିପରି ମୁକ୍ତି ହେବା, ଖାସ୍ ଭିଜୁଆଲାଇଜେସନ କରିବା, ଯାହା ଆମେ ଏହି ଭିଡିଓରେ ଦେଖିବା। ଏହି ଭିଜୁଆଲାଇଜେସନ ଷ୍ଟେପ୍ସକୁ ଆପଣ ଏବେ କରିପାରିବେ। ଆବଶ୍ୟକ ହେଲେ ଭିଡିଓକୁ ମଧ୍ୟ ପଜ କରନ୍ତୁ। ଭିଜୁଆଲାଇଜେସନ ଟେକ୍ନିକର ଷ୍ଟେପ୍ ଅଛି। ପ୍ରଥମେ ଡବ୍ଲ୍ୟୁ। ଡବ୍ଲ୍ୟୁ ଅର୍ଥ କଣ ନା ୱିଶ, ମାନେ ଇଚ୍ଛା। ଗୋଟେ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ ଯାହା ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ଯଥା ଆପଣ ପରୀକ୍ଷା ଉତ୍ତୀର୍ଣ୍ଣ କରିବାକୁ ଚାହାନ୍ତି କିମ୍ବା ଓଜନ କମାଇବାକୁ ଚାହାନ୍ତି। ଏହି ଇଚ୍ଛାକୁ ସଫଳ ହେଉଥିବା ଦୃଶ୍ୟରେ ଦେଖନ୍ତୁ। ଉଦାହରଣ, ଯଦି ଆପଣ ଏକ୍ଜାମ ପାଇଁ ପଢୁଛନ୍ତି ତେବେ ଆପଣଙ୍କୁ ସେ ଗାଡିରେ ବସିଥିବାର ଦେଖନ୍ତୁ, କିପରି ଲୋକଙ୍କ ସହିତ ମିଶୁଛନ୍ତି, କିପରି ଅଫିସରେ କାମ କରୁଛନ୍ତି। ଲକ୍ଷ୍ୟ ସଫଳ ହେବାର ପରେ ହୃଦୟ ଓ ଭାବନାରେ ଫଳାଫଳ ଅନୁଭବ କରନ୍ତୁ। ଏହି ଦୃଶ୍ୟ ଦେଖନ୍ତୁ, ଲକ୍ଷ୍ୟ ସଫଳ ହେବା ପରେ ଆପଣଙ୍କ ଜୀବନ କିପରି ପରିବର୍ତ୍ତିତ ହେଉଛି, ଆପଣଙ୍କ ପାଖରେ କେମିତି ପରିବେଶ, ଘରେ କିପରି ଆନନ୍ଦ, ଆତ୍ମବିଶ୍ୱାସ ବୃଦ୍ଧି ହେଉଛି। 2ରୁ 3 ମିନିଟ ପର୍ଯ୍ୟନ୍ତ ଏହି ଭାବନା ଅନୁଭବ କରନ୍ତୁ। ତାପରେ ହେଉଛି କଣ ଅବଷ୍ଟାକଲ, ଅର୍ଥାତ୍ ବାଧା। ଲକ୍ଷ୍ୟ ପାଇଁ ଆପଣଙ୍କୁ କିଛି ଆଦତ, ପ୍ରକ୍ରିୟା ଦୈନନ୍ଦିନ ଅନୁସରଣ କରିବାକୁ ପଡେ। ପ୍ରଥମ ଆଦତ ବାଛନ୍ତୁ ଯାହା ଆପଣଙ୍କ ମନରେ ପ୍ରଥମେ ଆସିଛି, ଯେମିତି ପ୍ରତିଦିନ ସକାଳ 3 ଘଣ୍ଟା ପୁରା ଧ୍ୟାନ ଓ ଫୋକସ ସହ ପଢିବା। ଏହି ପ୍ରକ୍ରିୟାକୁ 3ରୁ 4 ଷ୍ଟେପରେ ଭିଜୁଆଲାଇଜେସନ କରନ୍ତୁ। ସକାଳେ କେମିତି ଉଠିବେ, ଟେବୁଲ ସଜାଡ଼ିବେ, ଟାଇମ ସେଟ୍ କରିବେ, ମାନେ ଟାଇମର ସେଟ୍ କରି କେମିତି ପଢିବେ, ଏହି ପ୍ରକ୍ରିୟାର ଦୃଶ୍ୟ ଦେଖନ୍ତୁ। ସକାଳେ ଉଠି ଗ୍ଲାସ ପାଣି ପିଇବେ, ନିଜର ଜୋତା ପିନ୍ଧି ଦୌଡ଼ିବେ, ଦୌଡ଼ିବା ପରେ ଗାଧେଇ ଧ୍ୟାନ କରିବେ। କଠିନାଇ ଆସିଲେ ଏହି ଆଦତ ଆପଣଙ୍କୁ ବାଧା ଦେଉଛି, ଏହାକୁ ବାରମ୍ବାର ପୁନରାବୃତ୍ତି କରନ୍ତୁ। ସୋସିଆଲ ମିଡିଆ ଆଡିକ୍ସନ ଓ ଅତି ଚିନ୍ତା କିମ୍ବା ଓଭର ଥିଙ୍କିଂ ଏସବୁକୁ କାଢନ୍ତୁ। ପ୍ରଥମ ଆଦତ ଚିହ୍ନଟ କରନ୍ତୁ। ଦୃଶ୍ୟରୁ ଦେଖନ୍ତୁ କେମିତି ଆପଣ ଦିନର ସମୟରେ ମୋବାଇଲ ନେଇ ନିଜ ଖଟରେ ଶୋଇଯାଆନ୍ତି, 2ରୁ 3 ଘଣ୍ଟା ସେମିତି ମୋବାଇଲ ଦେଖନ୍ତି, ତାପରେ ଅସୁବିଧା ଅନୁଭବ କରନ୍ତି। ଏହିପରି ସବକନସିୟସ ମନର ବ୍ୟବହାର କରିବା। ତାପରେ ହଉଛି କଣ ପି, ପିରେ ଅର୍ଥାତ୍ ପ୍ଲାନିଂ, ମାନେ ଯୋଜନା କରନ୍ତୁ। ଯଦି ମୋ ପାଖରେ କୌଣସି ବାଧା ଆସିଲା, ତେବେ ମୁଁ କଣ କରିବି? ଯଦି ସକାଳେ ମୁଁ ଉଠିବାର ମନ ନ ହୁଏ, ତେବେ ମୁଁ ତତ୍କାଳ 5 ମିନିଟ ଟାଇମର ସେଟ୍ କରି ନିଜ ମୁହଁ ଧୋଇଦେବି ଏବଂ 10 ମିନିଟ ବା 10ଟା ପୁଷଅପ୍ କରିଦେବି। ଏହାଦ୍ୱାରା ଆଳସ୍ୟକୁ ଛୋଟ ଜିଦ୍ରେ ପରିଣତ କରିବି। ଯଦି ମତେ ଚିନ୍ତା ଆରାମ ହୁଏ, ତେବେ ମୁଁ ତତ୍କାଳ ଛୋଟ ଗ୍ରାଟିଟ୍ୟୁଡ ଜର୍ନାଲରେ ଈଶ୍ୱର ଓ ଅସୀମ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଦେଇ ଲେଖିଦେବି। ଯଦି ଚାଲିବାର ମନ ହେଉଛି, ତେବେ ମୁଁ ଆଲମାରିରେ ବ୍ୟାଣ୍ଡ କରି ଗୋଟେ ଘଣ୍ଟା ପାଇଁ ଚାବି ନିଜ ସାଙ୍ଗ କିମ୍ବା ମାଙ୍କୁ ଦେଇ ଦେବି। ପ୍ରକ୍ରିୟାକୁ ଛୋଟ ଓ ମଜାଦାର କରେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସବକନସିୟସ ମାଇଣ୍ଡକୁ ସମସ୍ୟାର ସମାଧାନ ଖୋଜିବା ପାଇଁ ପ୍ରଶିକ୍ଷିତ କରାଯାଉଛି। ଏହି ପ୍ରକାର ବାଧା ଆସିବା ପୂର୍ବରୁ ଆପଣଙ୍କ ପାଖରେ ପ୍ରସ୍ତୁତ ଥାଆନ୍ତୁ, ଅର୍ଥାତ୍ ଆପଣ ଆଗରୁ ପ୍ରସ୍ତୁତି ଥିବା ଦରକାର। ପ୍ରଫେସନାଲ ନ୍ୟାଭି ସେଲ୍ସମ୍ୟାନ ମଧ୍ୟ ଶେଷ ପଦକ୍ରମରେ, ଯାହାକୁ ପ୍ଲାନିଂ କୁହାଯାଏ, ବ୍ୟବହାର କରନ୍ତି। ଯଦି କୌଣସି ତ୍ରୁଟି ହୁଏ, ସେ ତ୍ରୁଟି ଓ ଚୋଟ ଠାରୁ ବାହାର ଆସିବା ପାଇଁ ପୂର୍ବରୁ ଯୋଜନା କରିଥାନ୍ତି। ଏହି ଯୋଜନା ସହିତ ଜିତିବାର ଭାବନା, ସନ୍ତୋଷ ଓ ହାଲକା ମନୋଭାବ ଅନୁଭବ କରନ୍ତୁ। ଏହା ସବକନସିୟସ ମନକୁ ସନ୍ଦେଶ ଦିଏ ଯେ ଆମେ କୌଣସି ବାଧାକୁ ଦୂର କରିପାରିବା, ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ଏବଂ ଲକ୍ଷ୍ୟ ପାଇଁ ପ୍ରତିବଦ୍ଧ ହେବା। ଏହି ସାତ୍ତ୍ୱିକ କମିଟମେଣ୍ଟ ଯାହା ଗୋଲ, ପ୍ରୋସେସ ଓ ପ୍ଲାନ୍ ଦେଖିବା ଏବଂ ଭିଜୁଆଲାଇଜେସନ କରିବାରୁ ଉତ୍ପନ୍ନ ହୁଏ। ଏହାକୁ ଶୁଣି ଆପଣ ଦୁଇଟି ପ୍ରଶ୍ନ କରିପାରିବେ, ଆମେ ବାଧାକୁ କାହିଁକି ଭିଜୁଆଲାଇଜେସନ କରୁଛୁ? ତାହେଲେ ଉତ୍ତର ଶୁଣନ୍ତୁ। ଆମର ପୁରୁଣା ସବକନସିୟସ ପ୍ରୋଗ୍ରାମ ଗୁଡ଼ିକୁ ଆଦତ ଆକାରରେ ପୁନରାବୃତ୍ତି ହୁଏ, ତେଣୁ ପ୍ରସ୍ତୁତ କରିବା ଆବଶ୍ୟକ। ସେକେଣ୍ଡ କ୍ୱେଶ୍ଚିନ୍ କଣ ଆସିବ? ବାଧା ସହିତ ପ୍ରସ୍ତାବ ଓ ସମାଧାନ କାହିଁକି ଦେଖୁଛୁ? ବାଧାକୁ ସମାଧାନ କରିବା, ସମାଧାନ ସହିତ ଜିତିବାର ଭାବନା ଯୋଡ଼ିବା। ତାହେଲେ ଶୁଣନ୍ତୁ, ଲକ୍ଷ୍ୟକୁ ଭିଜୁଆଲାଇଜେସନ କରିବା ସମୟରେ ମଧ୍ୟରେ ଆସୁଥିବା ବାଧା ପାଇଁ ପ୍ରତିଯୋଜନା କଲେ କନସିୟସ ଓ ସବକନସିୟସ ମନ ଦୁଇଟି ଏନର୍ଜି ମିଳେ ଏବଂ ସଠିକ ଭାବରେ ବାସ୍ତବ କମିଟମେଣ୍ଟ ଉତ୍ପନ୍ନ ହୁଏ। ଆପଣ ପ୍ରଶ୍ନ କରିପାରିବେ, ମୁଁ କେବଳ ସାଧାରଣ ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛି, ଏତେ ବଡ ଯୋଜନା କାହିଁକି ଆବଶ୍ୟକ? ତାହେଲେ ଶୁଣନ୍ତୁ, ବଡ ସଫଳତା ଅର୍ଥାତ୍ ବଡ ଦାୟିତ୍ୱ। ଯୁବକ ତାଙ୍କର ଭାବନା, ଫୋକସ ଓ ସଂକଳ୍ପ ଶକ୍ତି ବ୍ୟବହାର କରିବାକୁ ଜାଣିଥିଲେ ସେ ବଡ ସଫଳତା ପାଇଁ ଯୋଗ୍ୟ। ବଡ ସଫଳତା ଅର୍ଥାତ୍ ଅସମ୍ଭବ ଲକ୍ଷ୍ୟ ପାଇଁ ଭାବନା, କଳ୍ପନା ଶକ୍ତି, ଫୋକସ ଓ ଇଚ୍ଛା ଶକ୍ତି ବ୍ୟବହାର କରିବା। ଏହି ଭିଜୁଆଲାଇଜେସନ ସପ୍ତାହରେ 2ରୁ 3 ଥର କରାଯାଇପାରେ। ଯଦି କନସିଷ୍ଟେନ୍ସି ଅସୁବିଧା ହୁଏ, ବଡ କଠିନ ପାଇଁ ବାଧା ଆସେ, ତେବେ ସପ୍ତାହରେ କରିପାରିବେ। ଆପଣ ସବୁବେଳେ କଲେ ବହୁତ ଫଳ ଭଲ ରେଜଲ୍ଟ ମିଳିବ। ଭିଜୁଆଲାଇଜେସନ ଆରମ୍ଭ କରିବା ପୂର୍ବରୁ ଗୋଟେ ଡାଏରୀ ନେଇ 10ରୁ 20 ମିନିଟ ପର୍ଯ୍ୟନ୍ତ ଭିଜୁଆଲାଇଜେସନ କରନ୍ତୁ। ଯେଉଁ ପ୍ରକ୍ରିୟା ଆପଣ ଅନୁସରଣ କରିବେ, ତାହାକୁ ପ୍ଲାନରେ ଲେଖନ୍ତୁ। ଏହି ପ୍ଲାନକୁ ଫେରାଲ୍ସ ଇକ୍ୱେସନରେ ଲେଖନ୍ତୁ। ଏହି ପ୍ରକ୍ରିୟା ପ୍ରଫେସନାଲ କୋର୍ସ ସାଇକୋଲୋଜିଷ୍ଟ ତାଙ୍କର କ୍ଲାଏଣ୍ଟକୁ ଶିଖାନ୍ତି। ଯେମିତିକି ମୁଁ ଆପଣଙ୍କୁ କହୁଛି, ପ୍ରଥମ ଷ୍ଟେପ 1 କଣ ନା ୱିଶ କରନ୍ତୁ। ଆପଣ ଆଗ ପ୍ରଥମେ ୱିଶ କରିକି, ମାନେ ୱିଶ ଲେଖନ୍ତୁ, ଆପଣଙ୍କର ଇଚ୍ଛାଟାକୁ ଆଗ ଲେଖନ୍ତୁ। ଗୋଟେ ଲକ୍ଷ୍ୟ ବିଷୟରେ ଚିନ୍ତା କରନ୍ତୁ ଏବଂ 1ରୁ 2ଟା ଦୃଶ୍ୟକୁ ସଫଳ ହେଇଥିବାର ଦେଖନ୍ତୁ। ଷ୍ଟେପ 2 କଣ? ଆଉଟକମ୍। ଆପଣଙ୍କୁ ସେଥିରୁ କଣ ମିଳିବ? ଲକ୍ଷ୍ୟକୁ ଭାବନା ସହିତ ଯୋଡନ୍ତୁ। ସଫଳ ହେବା ପରେ କିପରି ଅନୁଭବ ହେଉଛି ଦେଖନ୍ତୁ। ଷ୍ଟେପ 3ରେ କଣ? ଅବଷ୍ଟାକଲ୍ସ। ଦୈନନ୍ଦିନ ପ୍ରକ୍ରିୟା ଓ ଆଦତରେ ଆସୁଥିବା ବାଧାକୁ ଦେଖନ୍ତୁ। ଷ୍ଟେପ 4ରେ କଣ? ପ୍ଲାନିଂ। ଡାଏରୀ ଓ IF statement ସହିତ ଯୋଜନା କରନ୍ତୁ। ବାଧା ସହିତ ସମାଧାନକୁ ଦେଖନ୍ତୁ, ଜିତିବାର ଭାବନାକୁ ଯୋଡନ୍ତୁ। ଆଜିଠାରୁ ନିଜକୁ ପରିବର୍ତ୍ତନ କରନ୍ତୁ। ସବୁବେଳେ ପଜିଟିଭ ମାଇଣ୍ଡ ସେଟ୍ କରନ୍ତୁ। ଆପଣଙ୍କୁ ଯାହା ଦରକାର ସବୁ ସମୟ ସେଇଥିରେ ହିଁ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କ ସମୟରୁ ଅଧିକ ମୂଲ୍ୟବାନ ଆଉ କିଛି ନାହିଁ। କେବଳ ଆପଣଙ୍କର ଗୋଲ୍ସକୁ ନେଇକି ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ କରିଚାଲନ୍ତୁ, ହୋସିଆରରେ ରୁହନ୍ତୁ ଏବଂ ଜିତନ୍ତୁ। ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।